ଯଦି କେବଳ 100 ଟଙ୍କିଆ 500 ଟଙ୍କିଆ ନୋଟ ଯଦି ବିଛାଯାଏ ରାସ୍ତା ଉପରେ, 2 କିଲୋମିଟର କାମ ମାନେ ବିଛେଇ ଦେଲେ ବି 7 କୋଟି ଟଙ୍କା ମାନେ ହେଇକି ବଳିବ।
ତାମାନେ କେନ୍ଦ୍ରାପଡ଼ା ଜିଲ୍ଲା ଆରଆଣ୍ଡବିରେ ପ୍ରତିଯୋଗିତା ଚାଲିଛି, କିଏ କେତେ ଲୁଟି ପାରିବ, କିଏ କେତେ ଖାଇପାରିବ। ଆଉ ସେ ଲୁଟ୍ ଅର୍ଥ ଖାଲି ସେମାନେ ରଖୁନାହାନ୍ତି, ନେତାକୁ ମଧ୍ୟ ଦେଉଛନ୍ତି, ଶାସକ ଦଳ ନେତାକୁ ଦେଉଛନ୍ତି, ବିରୋଧୀ ଦଳ ନେତାକୁ ଦେଉଛନ୍ତି, ଏମିତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆସିଯାଉଥିବେ ବୋଲି ମୋର ମଧ୍ୟ ସନ୍ଦେହ। ତ କେନ୍ଦ୍ରାପଡ଼ା ଜିଲ୍ଲା କେବଳ ଲୁଟରେ କମ୍ପିଟିସନ୍ ଚାଲିଛି, କିଏ ସବୁଠାରୁ ବଡ଼ ଠକ ହେବ, 100ରୁ 99 ଟଙ୍କା କିଏ ଖାଇପାରିବ। There is a competition between will be the mightier, କ'ଣ ସେଟା କହୁଛନ୍ତି?
ଗ୍ରେଟ୍ ଚିଟର।
ହଁ, ଗ୍ରେଟ୍ ଚିଟର। ଏମାନେ କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅମକା ସମକା କହିକିରି ନାଲି ଚଦର ପକେଇ ବୁଲୁଥିଲେ। ଯଦି ଓଡ଼ିଶାରେ ପରିବର୍ତ୍ତନ ପାଇଁ ଆକ୍ଚୁଆଲି ଲଢ଼ୁଥିଲେ ସାଧାରଣ ଜନତା, ସାମ୍ବାଦିକ, ଆରଟିଆଇ କର୍ମୀମାନେ। ଆମେ ପାଣ୍ଡିଆନ ବିରୋଧରେ ନ୍ୟୁଜ୍ କରି, ପାଣ୍ଡିଆନ ବିରୋଧରେ କେସ୍ କରି ଅନେକ କେସ୍ ଖାଇଛୁ। କିନ୍ତୁ ବର୍ତ୍ତମାନ ଯେତେକ ବିଜେପି ନେତା ଅଛନ୍ତି, ଇନକ୍ଲୁଡ଼ିଂ ମୋହନ ମାଝୀ କତିରୁ ଆରମ୍ଭ କରି ଯେତେକ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ କେସ୍ ଅଛି। ଇଏ ବିଜେଡି ବିରୋଧରେ ସେବେ ବି ପଦେ କହିନଥିଲେ, ମିଳିମିଶିକି ଥିଲେ। ଏବେ ବି ପଦେ କହିପାରୁନାହାନ୍ତି, ମିଳିମିଶି ଅଛି। ସେ ଯେଉଁ ଷ୍ଟାଇଲରେ ଚାନ୍ଦା ଆଦାୟ କରୁଥିଲେ, ଇଏ ସେଇ ଷ୍ଟାଇଲରେ ଚାନ୍ଦା ଆଦାୟ କରୁଛନ୍ତି। ଓଡ଼ିଶାରେ ସେବେ ବି ପାଣ୍ଡିଆନ ଥିଲା ସାର୍, ବର୍ତ୍ତମାନ ମୋହନ ସରକାର ମଧ୍ୟ ପାଣ୍ଡିଆନ ସାର୍। ତା ଅର୍ଥ ପାଣ୍ଡିଆନ ମାର୍କା ସବୁ ଏବେ ବି ଅଛନ୍ତି, ସିଣ୍ଡ୍ରୋମ ପାଣ୍ଡିଆନ ଶାସନ ମଧ୍ୟ ଏବେ ବି ଚାଲିଛି ଓଡ଼ିଶାରେ।
ପ୍ରକଳ୍ପର ନାଁ ଆସ ମିଳିମିଶି ଖାଇବା। ଏମିତି ଭାବରେ ମିଳିମିଶି ଖାଇଦେଲେ 7 କୋଟି, ଆଉ 7 କୋଟିର ରାସ୍ତା ଗଲାନି 7 ଦିନ, ଯାହାକୁ ନେଇ ମହାକାଳପଡ଼ା ବ୍ଲକର କରଞ୍ଜ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା। ଆଜି ସେଇ କରଞ୍ଜ ଗ୍ରାମବାସୀ ଆଜି ଆସି ପହଞ୍ଚିଛନ୍ତି ଲୋୟର ପିଏମଜି ଛକରେ, ଧାରଣାରେ ବସିଛନ୍ତି ଏ ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ। କିନ୍ତୁ ସମସ୍ତେ ଚୁପ୍। ଆଜି ପଚାରି ବୁଝିବା କ'ଣ ହେଇଛି ଦୁର୍ନୀତି, ସେମାନେ କାହା କାହା ପାଖରେ କରିଥିଲେ ଅଭିଯୋଗ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ଦୁଷ୍ମନ ନାରାୟଣ ଆଚାର୍ଯ୍ୟ, ଘର କେନ୍ଦ୍ରାପଡ଼ା।
କ'ଣ ହେଇଛି?
ଯେ ଆମର ଯୋଉ ମହାକାଳପଡ଼ା ବ୍ଲକ ଅଛି, କରଞ୍ଜ ଗ୍ରାମ ପଞ୍ଚାୟତ, ସେଇଥିରେ ଗୋଟେ କାମ ହେଇଛି କରଞ୍ଜଠୁ ଗୋଖାପଡ଼ା ଭାୟା ଗୋ ଏ ଯୋଉ କରଞ୍ଜଠୁ ଦହି ମାଛ ଭାୟା ଗୋଖାପଡ଼ା, ସେ ରାସ୍ତାଟା ହେଉଛି 2 କିଲୋମିଟର ରାସ୍ତା। ଏ କାର୍ଯ୍ୟଟି କରାଯାଇଛି ଆମର କେନ୍ଦ୍ରାପଡ଼ା R&B division 2 ଦ୍ୱାରା କାମ କରାଯାଇଛି। ତ କରାଗଲା, ଯେତେବେଳେ କାମ ଅତି ନିମ୍ନମାନର କରାଗଲା, ତାକୁ ନେଇକି ଆମ ବଡ଼ ଭାଇ ମାନସ ଆଚାର୍ଯ୍ୟ ସେ ଅଭିଯୋଗ କଲା। ଅଭିଯୋଗ କରିବାରୁ ତାକୁ ଧମକ ଫମକ ମିଳିଲା। ତାପରେ ସେଠୁ ଆମେ ତାକୁ ଆରଟିଆଇରେ ମାଗିଲୁ, ତଥ୍ୟ ମାଗିଲୁ। ଆରଟିଆଇରେ ତଥ୍ୟ ମାଗିଲେ, ଆରଟିଆଇରେ ତଥ୍ୟ ଦେଲେନି। ଯେହେତୁ ଦୁର୍ନୀତି କାମ ହେଉଛି, ଦୁର୍ନୀତି କରାଯାଇଛି, ଅତି ନିମ୍ନମାନର କାର୍ଯ୍ୟ କରାଯାଉଛି, ତାର ତଥ୍ୟ ଦେଲେନି। ଆମେ ଚାହିଁଲୁ ତାର ମାନ ଯାଞ୍ଚ କରିବା ପାଇଁ, ମାନ ପରୀକ୍ଷା କରିବା ପାଇଁ, ତାର ସାମ୍ପଲ୍ ବି ଟେଷ୍ଟ କରିବା ପାଇଁ ଦେଲେ ନାହିଁ। ତ ସେ ବାବଦରେ ଆମେ ଯାଇକି ତାଙ୍କର ଯେଉଁ ମୁଖିଆ ଅଛନ୍ତି କେନ୍ଦ୍ରାପଡ଼ା ଡିଭିଜନର 2ର ଏସି ସୁପରିଟେଣ୍ଡିଂ ଇଞ୍ଜିନିୟର, ତାଙ୍କ ପାଖରେ ଲିଖିତ ଅଭିଯୋଗ କଲୁ ଯେ ଆମକୁ ଆରଟିଆଇରେ ତଥ୍ୟ ଦେଉନାହାନ୍ତି। ତା ସହିତ ଆମେ ଲିଖିତ ଅଭିଯୋଗ, ଯେଉଁ ଦୁର୍ନୀତି ହେଇଛି ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ ତଦନ୍ତ କରି, ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ଦାବି ରଖିଲୁ। ସିଏ ତାକୁ କିଛି ମାନେ କ'ଣ କହିଲେ, ତାପରେ କିଛି ଶୁଣିଲେ ନା। ନିଜେ ତ କରୁଛନ୍ତି ଦୁର୍ନୀତି, ସେ କରିବେ, ନିଜେ କରୁଛନ୍ତି କାମ, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଶୁଣିଲେ ନାହିଁ। ତାପରେ ପୁଣି ଆମେ ଲିଖିତ ଦେଲୁ, ଯଦି 15 ଦିନ ଭିତରେ ଆମ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ କିମ୍ବା ଆମ ମାଗିଥିବା ତଥ୍ୟ ଆମକୁ ସଠିକ ଭାବେ ପ୍ରଦାନ ନ କରାଯାଏ, ଆପଣଙ୍କ ପାଖରେ ଧାରଣା, ଦିନିକିଆ ଧାରଣା ଦେବୁ। ଆମେ ବି ସେ ଶୁଣିଲେନି, ଆମେ ଧାରଣା ଦେଲୁ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କିନ୍ତୁ ଯେଉଁ ଦିନ ଧାରଣା ଦେଲୁ, ତାଙ୍କୁ ଦାବିପତ୍ର ଦେଲୁ, ତାଙ୍କ ସହିତ ପୁରା ଫୁଲ୍ ଭାବରେ ଡିସ୍କସନ୍ କଲୁ ଯେ ତା ସହିତ ବି ତାଙ୍କ ହାତରେ, ସେଇ କେନ୍ଦ୍ରାପଡ଼ା R&B division 2 ଏସିଙ୍କ ହାତରେ ଆମେ ଚିଫ୍ ଇଞ୍ଜିନିୟରଙ୍କ ପାଖକୁ ଅଭିଯୋଗ କଲୁ। ଏଇଟା କେତେ ବଡ଼ କଥା ଦେଖନ୍ତୁ, ଯିଏ ଦୁର୍ନୀତି କରୁଛି ତାଙ୍କରି ଏଗନେଷ୍ଟରେ, ମାନେ ତାଙ୍କ ବିରୁଦ୍ଧରେ ତାଙ୍କର ହାୟର ଅଥରିଟିକି ଅଭିଯୋଗ କଲୁ। ତାଙ୍କୁ ଲଜ୍ଜା ମାଡ଼ିବା କଥା, ନିହାତି ତତ୍ପରତା ଦେଖିବା କଥା। ଯେଉଁ ଦୁର୍ନୀତି ହେଇଛି ବା ଯାହା ବି ହଉ, ଗୋଟେ ତଦନ୍ତ କରିବା କଥା କି ତାପରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନେବା କଥା, ନ କରି ଚୁପ୍ ବସିଲେ। କାରଣ ଜୋର ଆକାରରେ ଖାଇଛନ୍ତି ଯେହେତୁ ସାତ, ଆପଣ ଚିନ୍ତା କରନ୍ତୁ, 2 କୋଟିର ନା ସରି, 2 କିଲୋମିଟର ରାସ୍ତାଟାକୁ 6 କୋଟି 7 67 ଲକ୍ଷ, ହାରାହାରି 7 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି କେବଳ 100 ଟଙ୍କିଆ 500 ଟଙ୍କିଆ ନୋଟ ଯଦି ବିଛାଯାଏ ରାସ୍ତା ଉପରେ, 2 କିଲୋମିଟର କାମ ମାନେ ବିଛେଇ ଦେଲେ ବି 7 କୋଟି ଟଙ୍କା ମାନେ ହେଇକି ବଳିବ, ଆହୁରି ବଳିବ, କୋଟି 2-3 କୋଟି ଟଙ୍କା ବଳିବ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ହଁ, ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆହ୍ୱାନ। ଦେଖନ୍ତୁ, ଏ ଘଟଣା ଉପରେ ଅଲରେଡ଼ି ପୂର୍ଣ୍ଣ ଭାବରେ ଆମେ କଥା ହେଇସାରିଲୁଣୁ। ଘଟଣାର ସତ୍ୟାସତ୍ୟ ଅଛି ଅନେକ ନିହାତି, ଯେଉଁଥିଲାଗି ଏସି ଲୁଚୁଛନ୍ତି, ଏସଡିଓ ଲୁଚୁଛନ୍ତି। ଆଉ ଯେଉଁ ବନ୍ଧୁମାନେ ଆମର ଆରଟିଆଇରେ ତଥ୍ୟ ମାଗିଥିଲେ, ଆଉ ମୁଁ ବି ଆଗତର ଆନ୍ଦୋଳନ ଥିଲି, ଏସବୁ ଆମର ଆରଟିଆଇ ପିଲା, ମୁଁ ବି ଥିଲି। ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ୟାଙ୍କୁ ଦିଆଯାଉଛି, ମୋତେ ମଧ୍ୟ ଦିଆଯାଉଛି ଯେ କମ୍ପ୍ରମାଇଜ କର। କମ୍ପ୍ରମାଇଜର ଅର୍ଥ କ'ଣ ମୁଁ ଜାଣିନି, ହୁଏତ ଏସି ଜାଣିଥିବେ। ମୋ କହିବା କଥା, ଏସିର ସେ ଠିକାଦାର କି ଖାଲି ଗୋଟାଏ କାମ ନୁହଁ, ସେ ଅଞ୍ଚଳରେ ଯେତେ କାମ R&B 2 under ହେଇଛି, ସବୁ କାମରେ 100ରେ 90% ଲୁଟ୍। ତାମାନେ କେନ୍ଦ୍ରାପଡ଼ା ଜିଲ୍ଲା ଆରଆଣ୍ଡବିରେ ପ୍ରତିଯୋଗିତା ଚାଲିଛି, କିଏ କେତେ ଲୁଟି ପାରିବ, କିଏ କେତେ ଖାଇପାରିବ। ଆଉ ସେ ଲୁଟ୍ ଅର୍ଥ ଖାଲି ସେମାନେ ରଖୁନାହାନ୍ତି, ନେତାକୁ ମଧ୍ୟ ଦେଉଛନ୍ତି, ଶାସକ ଦଳ ନେତାକୁ ଦେଉଛନ୍ତି, ବିରୋଧୀ ଦଳ ନେତାକୁ ଦେଉଛନ୍ତି, ଏମିତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆସିଯାଉଥିବେ ବୋଲି ମୋର ମଧ୍ୟ ସନ୍ଦେହ। ତ କେନ୍ଦ୍ରାପଡ଼ା ଜିଲ୍ଲା କେବଳ।
କେବଳ ଲୁଟରେ କମ୍ପିଟିସନ୍ ଚାଲିଛି, କିଏ ସବୁଠାରୁ ବଡ଼ ଠକ ହେବ, 100ରୁ 99 ଟଙ୍କା କିଏ ଖାଇପାରିବ। There is a competition between who will be the mightier, କ'ଣ ସେଟା କହୁଛନ୍ତି?
ଗ୍ରେଟ୍ ଚିଟର।
ହଁ, ଗ୍ରେଟ୍ ଚିଟର। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଯୋଗିତା ଚାଲିଛି। ନହେଲେ ନାହିଁ, ମୁଁ ଏବେ ବି ଦାବିରେ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା R&B 2 ଅଧୀନରେ ଯେତେ କାମ, ତା ପାଖରେ ଆଉ ଗୋଟେ କାମ ହେଇଛି 8 କୋଟି ଟଙ୍କାର। ମୋତେ ଆରଟିଆଇରେ ମଧ୍ୟ ତଥ୍ୟ ଦେଇପାରୁନାହାନ୍ତି। 8 ମାସ ଯାଇନି, ମୁଁ କହୁଥିଲି 300 ଫୁଟର ଘାଇ, ମାନେ ରାସ୍ତାରେ ପିଚୁ ଫାଟି ଯାଇଛି। କ'ଣ ନା ମୂଷା ପଶି ଯାଇଥିଲା ତା ଭିତରେ କହୁଛନ୍ତି। ହୁଏତ ପାଠ ପଢ଼ା ଯାଇକି ଗଜମୂର୍ଖ ମାଟ୍ରିକ ପଢ଼ା ଯାଇ, ମୁଁ ଜାଣିନି ମୂଷା କେମିତି ତା ପିଚୁ ଭିତରେ ବସି ରହିଯାଇଥିଲା। ବାହାରିଲା ଆଗ ପିଚୁ ପରେ ସେ ରୋଲର ଫୋଲର ବୋଧେ କରିନାହାନ୍ତି, ତାପରେ ବାହାରିଗଲା ବୋଧେ। ଆଉ ତ ଏଇଭଳିଆ କେନ୍ଦ୍ରାପଡ଼ା ଜିଲ୍ଲା ଲୁଟ୍ ଚାଲିଛି। R&B 2ର ଗୋଟାଏ କାମ ନୁହଁ, ସବୁ କାମରେ କୋଟି କୋଟି ଲୁଟ୍ ଚାଲିଛି।
ଆପଣ କୁହନ୍ତୁ, 24 ବର୍ଷ ଧରି ବିଜେଡି ଶାସନ ଥିଲା, ଲୋକ କହିଲେ ଆମେ ପରିବର୍ତ୍ତନ କରିବା, ଆପଣ କୁହନ୍ତୁ।
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କରିଦେଉଛି, ବର୍ତ୍ତମାନ ସରକାର ଯେଉଁ ବିଜେପି ବାଲା ଅଛନ୍ତି, ବିଜେଡି ସରକାର ପତନରେ ଆଙ୍କର 1% ଭୂମିକା ନାହିଁ। ଏମାନେ କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅମକା ସମକା କହିକିରି ନାଲି ଚଦର ପକେଇ ବୁଲୁଥିଲେ। ଯଦି ଓଡ଼ିଶାରେ ପରିବର୍ତ୍ତନ ପାଇଁ ଆକ୍ଚୁଆଲି ଲଢ଼ୁଥିଲେ ସାଧାରଣ ଜନତା, ସାମ୍ବାଦିକ, ଆରଟିଆଇ କର୍ମୀମାନେ। ଆମେ ପାଣ୍ଡିଆନ ବିରୋଧରେ ନ୍ୟୁଜ୍ କରି, ପାଣ୍ଡିଆନ ବିରୋଧରେ କେସ୍ କରି ଅନେକ କେସ୍ ଖାଇଛୁ। କିନ୍ତୁ ବର୍ତ୍ତମାନ ଯେତେକ ବିଜେପି ନେତା ଅଛନ୍ତି, ଇନକ୍ଲୁଡ଼ିଂ ମୋହନ ମାଝୀ କତିରୁ ଆରମ୍ଭ କରି ଯେତେକ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ କେସ୍ ଅଛି। ଇଏ ବିଜେଡି ବିରୋଧରେ ସେବେ ବି ପଦେ କହିନଥିଲେ, ମିଳିମିଶିକି ଥିଲେ। ଏବେ ବି ପଦେ କହିପାରୁନାହାନ୍ତି, ମିଳିମିଶି ଅଛି। ସେ ଯେଉଁ ଷ୍ଟାଇଲରେ ଚାନ୍ଦା ଆଦାୟ କରୁଥିଲେ, ଇଏ ସେଇ ଷ୍ଟାଇଲରେ ଚାନ୍ଦା ଆଦାୟ କରୁଛନ୍ତି। ଏବେ ଯଦି କଥାଟା ଓଲଟେଇ ଦେବା, ଯେଉଁ କଂଗ୍ରେସ ବିଜେଡି ଯେଉଁ ବିରୋଧୀ ଦଳ କହୁଛନ୍ତି, ଇଏ ମାଛର ମଞ୍ଜି ଖାଇଲେ, ତାଙ୍କ ନାଞ୍ଜ ମଧ୍ୟ ତାଙ୍କଠାରୁ ଖାଉଛନ୍ତି। ତେଣୁ ଯେତେକ ପଲିଟିକାଲ ଦଳ ଅଛନ୍ତି, ସବୁ ଲୁଟପାଟରେ ବ୍ୟସ୍ତ।
ମଞ୍ଜିଟା କିଏ ଖାଉଛି କୁହନ୍ତୁ?
ମଞ୍ଜି ବର୍ତ୍ତମାନ ଶାସକ ଦଳ ସବୁବେଳେ ଖାଉଛି, ବିଜେପି ଖାଉଛି। ଆଉ ଏଇ ଯେଉଁ କଂଗ୍ରେସ ଆଉ ବିଜେଡି ରହିଲେ, ନାଞ୍ଜ ମୁଣ୍ଡ ଖାଉଛନ୍ତି। ସିଏ ତାଙ୍କ ଦଳ ଶାସନ ଥିଲା, ଇଏ ସେମିତି ଝୋଳ ଖାଉଥିଲେ ତାଙ୍କ ସାଙ୍ଗରେ ମିଶିକିରି। ତ ଆରମ୍ଭରୁ 24 ବର୍ଷ ବିଜେପି ବିଜେଡି ମିଳି ମିଶି ଲୁଟି ଲୁଟି ଖାଉଥିଲେ। ସେବେ ବି ଖାଉଥିଲେ, ଏବେ ବି ଖାଉଛନ୍ତି। ଓଡ଼ିଶାରେ ସେବେ ବି ପାଣ୍ଡିଆନ ଥିଲା ସାର୍, ବର୍ତ୍ତମାନ ମୋହନ ସରକାର ମଧ୍ୟ ପାଣ୍ଡିଆନ ସାର୍। ତା ଅର୍ଥ ପାଣ୍ଡିଆନ ମାର୍କା ସବୁ ଏବେ ବି ଅଛନ୍ତି, ସିଣ୍ଡ୍ରୋମ ପାଣ୍ଡିଆନ ଶାସନ ମଧ୍ୟ ଏବେ ବି ଚାଲିଛି ଓଡ଼ିଶାରେ। ତେଣୁ ପାଣ୍ଡିଆନ ଷ୍ଟାଇଲରେ ଲୁଟ୍ ହେଉଛି, ଯେତେ ଅଭିଯୋଗ କଲେ କିଛି ତାର ମୂଲ୍ୟ ନାହିଁ।
ଏବେ କ'ଣ କହୁଛନ୍ତି, ଆପଣଙ୍କ ଦାବି ପୂରଣ ନହେଲେ
ଆମର ଦାବି ହେଲା ସେ ରାସ୍ତାରୁ at presence of the public sample collection କରାଯାଉ। ଯାହା ଆରଟିଆଇ ଆକ୍ଟ ଯାହା ନିୟମ ଅଛି, ଅଭିଯୋଗକାରୀ ରହିବେ, ଗ୍ରାମବାସୀ ରହିବେ, 10ଟା ଜାଗାରୁ ସାମ୍ପୁଲ ଉଠା ହେବ, ସାମ୍ପୁଲ ଆସିବ, ଟେଷ୍ଟ ହେବ। ଟେଷ୍ଟ ହେଲା ପରେ କେତେ ବାଲି ପଡ଼ିଛି, କେତେ ଗୋଡ଼ି ପଡ଼ିଛି, କେତେ ପିଚୁ ପଡ଼ିଛି ବାହାରିବ। ଏଷ୍ଟିମେଟ୍ ଅନୁଯାୟୀ ଦେଖାଯିବ। ସମ୍ପୃକ୍ତ ଏସି, ସମ୍ପୃକ୍ତ ଠିକାଦାର, ଜେଇ, ଏସଡିଓ ଆଙ୍କ ବିରୋଧରେ ଆଙ୍କୁ ଚାକିରିରୁ ବହିଷ୍କାର କରାଯିବା କଥା।
ନହେଲେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ?
ଆମର ଏ ଚାଲିଛି, ଚାଲିବ, ଅନବରତ ଚାଲିବ। ଆଜି ଏମିତି ବସୁଛୁ, କାଲି ପିଲା ଆମର କାଲି କହିଲେଣି ଅନଶନ, ଇଏ ଯୋଉ ଆମର ଅନଶନ କରି ଆଗକୁ ଚାଲିବ ଅନ୍ଟିଲ୍ ଅନଲେସ୍ ମାନେ ଆକ୍ସନ୍ ନ ହେଇଛି।
ଆପଣ ଶୁଣୁଥିଲେ, ଆରଟିଆଇ ଆକ୍ଟିଭିଷ୍ଟ ହୁଅନ୍ତୁ ବା କରଞ୍ଜ ଗ୍ରାମବାସୀ କହୁଥିଲେ, କିଛି ପରିବର୍ତ୍ତନ ହେଇନି, ଯଥା ପୂର୍ବಂ ତଥା ପରମ ନୀତିରେ ଚାଲିଛି ନ୍ୟାୟ। ଏଠି ଯେଉଁ କରଞ୍ଜ ଗ୍ରାମବାସୀ ଯେଉଁ ଅଭିଯୋଗ କରିଛନ୍ତି ଯେ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ସେମାନେ ତଦନ୍ତ ମଧ୍ୟ କରୁନାହାନ୍ତି, କାଳେ ଏକ୍ସପୋଜ ହେଇଯିବେ କି। କିନ୍ତୁ ଗ୍ରାମବାସୀଙ୍କର ଜିଦ୍, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଅନଶନ ଚାଲୁ ରହିବ। ଭୁବନେଶ୍ୱର ଲୋୟର ପିଏମଜିରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।